ଦୁନିଆର ସବୁ ମଟନ୍ ଡିଶ୍ ଗୋଟେ ପଟେ ଆଉ ଆମ ଓଡ଼ିଆ ଖାସି ମାଂସ ଆଳୁ ଝୋଳ ଗୋଟେ ପଟେ। ସତରେ ମୁଁ ଯେତେ ବି ସବୁ ଆଗରୁ ମଟନ୍ ରେସିପି ଖାଇଛି ନା, ଆମର ଏଇ ଖାସି ମାଂସ ଝୋଳ ଆଗରେ ସବୁ ଫିକା। ରାଗୁଆ ରାଗୁଆ ଲାଲ ଲାଲ ଆଳୁ ପକା ଖାସି ମାଂସ ଝୋଳ ସହିତ ଉଷୁନା ଭାତ ଆଉ ସାଇଡ଼ରେ ଥିବ ଟିକେ ଲେମ୍ବୁ ପିଆଜ, ଆଉ ବା କ'ଣ ଦରକାର? କେତେବେଳେ ଯେ ଥାଳିଆ ଭାତ ଆପଣ ଖାଇ ଦେଇଥିବେ, ଆପଣ ବି ଜାଣିପାରିବେନି। କ'ଣ ଠିକ୍ କହିଲି ନା? ତାହେଲେ ଆଜି ଚାଲନ୍ତୁ ତିଆରି କରିବା ଆମ ଓଡ଼ିଆ ଷ୍ଟାଇଲ୍ ଖାସି ମାଂସ ଆଳୁ ଝୋଳ। ଏ ରେସିପି ବନେଇବା ପାଇଁ ଏଠି ମୁଁ 1 କିଲୋ ମଟନ୍ ନେଇଛି। ଆପଣମାନେ ନିଜ ହିସାବରେ କମ୍ ଅଧିକା କରିବେ। ଆଉ ମଟନ୍ର ପିସେସ୍ ଗୁଡ଼ାକ ଅଧିକ ବଡ଼ ବା ଅଧିକ ଛୋଟ କରିକି କାଟିନି, ମିଡ଼ିୟମ୍ ରଖିଛି। ଆଉ ସବୁବେଳେ ମାଂସ ସହିତ ଅଳ୍ପ କିଛି ଚର୍ବି ନେଇଥିବେ, ଯେଉଁଥିପାଇଁ କି ଝୋଳର ଟେଷ୍ଟ ଆଉ ଟେକ୍ସଚର୍ ଭଲ ଆସିବ। ତ ମୁଁ ମଟନ୍କୁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେଇଛି। ଆଉ ଧୋଇଲା ପରେ ଯେଉଁ ପାଣି ଥାଏ, ତାକୁ ପୁରାପୁରି ବାହାର କରିନେବେ। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଲୁଣ ଆଉ ଗୋଟେ ବଡ଼ ଚାମଚ ଦେବା ହଳଦୀ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ଦେବା ସୋରିଷ ତେଲ। ଏ ତିନିଟା ଜିନିଷ ଦେଇକି ଆମେ ମଟନକୁ ଭଲ ଭାବରେ ମିକ୍ସ କରି ନେବା। ଦର୍ଶକ ବନ୍ଧୁ, ଏଇ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ନେଇଛି। ଆକୁ ଆମେ ସାଇଡ଼ରେ ରଖିବା, 10 ମିନିଟ୍ ପାଇଁ ରେଷ୍ଟ ଦେବା। ଆଜିର ଏଇ ମଟନକୁ ମୁଁ ପ୍ରେସର କୁକରରେ ତିଆରି କରିବି। ସେଥିପାଇଁ ଏଇଠି ମୁଁ ପ୍ରେସର କୁକର ଗରମ କରିଛି ଆଉ ସେଥିରେ 50 ml ପାଖାପାଖି ଦେଇଛି ସୋରିଷ ତେଲ। ଯେହେତୁ ମାଂସରେ ଚର୍ବି ଟିକେ ଅଛି, ତେଲ କମ୍ ନେଇଛି। ତେଲ ପୁରା ଧୂଆଁ ବାହାରିଲା ଭଳି ଗରମ ହେଲା ପରେ ଏଥିରେ ଆମେ ଦେବା କଟା ଆଳୁ। ଏଠି ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ବଡ଼ ବଡ଼ ଖଣ୍ଡରେ, ମାନେ ଦୁଇ ଖଣ୍ଡ ଲେଖାଏଁ କରି କାଟି ନେଇଛି ଚୋପା ରଖିକି। ଆଉ ଆଳୁକୁ ଏବେ ଆମେ ଲାଲ କରିକି ହାଇ ଫ୍ଲେମ୍ରେ ଭାଜି ନେବା। ଆପଣ ଚାହିଁଲେ ମାଂସରେ ଡାଇରେକ୍ଟ କଞ୍ଚା ଆଳୁ ମଧ୍ୟ ଦେଇପାରିବେ, କିନ୍ତୁ ଭାଜିକି ଆଳୁକୁ ପକେଇଲେ ଟେଷ୍ଟ ଭଲ ଆସିଥାଏ। ଆଉ ଆଳୁର ଚୋପାକୁ ବାହାର କରିବେନି। ଚୋପା ବାହାର କରିଦେଲେ କ'ଣ ହେବ ନା, ଆଳୁଟା ଅତି ସିଝିକି ଝୋଳରେ ମିଶିଯିବ। ତ ଦେଖନ୍ତୁ, ଏଇଠି ଭଲ ଭାବରେ ଲାଲ ହେଇକି ଭାଜି ହେଇଗଲା। ଏବେ ଆମେ ଆଳୁକୁ ପ୍ଲେଟ୍କୁ ବାହାର କରିନେବା। ଆଉ ସେଇ ଯେଉଁ ପ୍ରେସର କୁକରରେ ଆମର ତେଲ ଅଛି, ସେଇ ତେଲରେ ଆମେ ଦେବା ଦୁଇଟି ତେଜପତ୍ର ଆଉ ଦୁଇ ତିନିଟା ଗୁଜୁରାତି ପକାଇବା, ଖଣ୍ଡେ ଡାଲଚିନି ଦେବା। ଏସବୁ ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ କଟା ପିଆଜ ଦେବା। 1 କିଲୋ ମଟନ୍ ପାଇଁ ଏଇଠି ମୁଁ 350 ଗ୍ରାମର ପିଆଜ ନେଇଛି ଆଉ ତା ସହିତ ଆଉ ଗୋଟେ ଚାମଚ ଏଥିରେ ମୁଁ ଲୁଣ ଦେଇଛି। ମଟନକୁ ମ୍ୟାରିନେଟ୍ କଲାବେଳେ ବି ଲୁଣ ପକାଇଥିଲେ, ତ ଦେଖିକି ପକାଇବେ ଲୁଣ। ଆଉ ପିଆଜ ଉପରେ ଲୁଣ ପକାଇଦେଲେ କ'ଣ ହେବ ନା, ପିଆଜଟା ଜଲ୍ଦି ସିଝିଯିବ। ମିଡ଼ିୟମ୍ ହାଇ ଫ୍ଲେମ୍ରେ ପିଆଜକୁ ବହୁତ ଭଲ ଭାବରେ ଭାଜି ନେବା, ଏକଦମ ଲାଲ କରିକି। ପିଆଜ ଭାଜି ହେଲା ଭିତରେ ଏପଟେ ଗୋଟେ ମସଲା ରେଡ଼ି କରିବା। ସେଥିପାଇଁ ମୁଁ ଗ୍ରାଇଣ୍ଡର ଜାର୍ରେ ନର୍ମାଲ ଚାମଚରେ ମାପିକି 2 ଚାମଚ ଧନିଆ, ଗୋଟେ ଚାମଚ ଦେଇଛି ଗୋଟା ଜିରା ଆଉ ତିନୋଟି ଶୁଖିଲା ଲଙ୍କା ଦେଇଛି। ଆପଣମାନେ କେତେ ରାଗ ଖାଇବେ, ସେଇ ହିସାବରେ ଶୁଖିଲା ଲଙ୍କା ନେବେ। ଏସବୁକୁ ଆମେ ପ୍ରଥମେ ଗୁଣ୍ଡ କରିନେବା। ଏମିତି କରିବା ଦ୍ୱାରା ମସଲାଟା ଚିକଣ ହେଇକି ବାଟି ହେଇପାରିବ। ଏବେ ଆମେ ଏଥିରେ ବାକି ସବୁ ଜିନିଷ ଦେବା। ତ ଏଠି ଦେଖନ୍ତୁ, 1 କିଲୋ ମଟନ୍ ପାଇଁ ଏଇଠି ମୁଁ ନେଇଛି 30ରୁ 35 ଗ୍ରାମର ଅଦା। ଅଦାକୁ ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ କାଟିକି ରଖିଛି। ତା ସହିତ 50 ଗ୍ରାମର ନେଇଛି ରସୁଣ। ଅଦା ଅପେକ୍ଷା ରସୁଣର ପରିମାଣ ଅଧିକା ରହିବ ଆଉ ମଟନକୁ ଦେଖିକି ଆପଣମାନେ ମସଲା କମ୍ ଅଧିକା କରିବେ। ଏବେ ଆମେ ଅଦା, ରସୁଣ, ପିଆଜକୁ ଆମର ଜାରରେ ଦେବା ଆଉ ତା ସହିତ ଅଳ୍ପ ଟିକେ ପାଣି ଦେଇକି ଆକୁ ଆମେ ଏକଦମ ଚିକଣ କରିକି ବାଟିକି ନେଇ ଆସିବା। ତ ଏଇଠି ମସଲା ପେଷ୍ଟ ରେଡ଼ି ହେଇଗଲା। ଆଉ ଏପଟେ ଦେଖନ୍ତୁ, ଆମର ପିଆଜ ବହୁତ ଭଲ ଭାବରେ ଭାଜି ହେଇଯାଇଛି। ପିଆଜକୁ କଞ୍ଚା ରଖିବେନି ଜମା ବି, ଏଇଭଳି ଭାବରେ ଭାଜି ନେବେ। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଦେବା କାଶ୍ମୀର ରେଡ୍ ଚିଲି, କଲର୍ ପାଇଁ, ଏଥିରେ ରାଗ ନଥାଏ। ଦେଖନ୍ତୁ, ପିଆଜ ସହିତ ଗୋଳେଇ ନେଇଛି, କେତେ ବଢ଼ିଆ କଲର୍ ଆସିଯାଇଛି। ହଳଦୀ ଗୁଣ୍ଡ ମୁଁ ପକାଉନି, ଯେହେତୁ ମଟନକୁ ମ୍ୟାରିନେଟ୍ କଲାବେଳେ ପକେଇଥିଲି, ଏଇ ଷ୍ଟେଜ୍ରେ ଆଉ ଦେଉନି। ଏବେ ଆମେ ବାଟି ରଖିଥିବା ମସଲାକୁ ଦେବା। ତା ସହିତ ଜାରକୁ ଧୋଇକି ଆଉ ଅଧା କପ୍ ଖଣ୍ଡେ ପାଣି ଦେଇଦେବା ଆଉ ଭଲ ଭାବରେ ଗୋଳେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଘୋଡ଼େଇ କଷି ନେବା। ସେଇ ପର୍ଯ୍ୟନ୍ତ କଷିବା, ଯେଉଁ ପର୍ଯ୍ୟନ୍ତ କି ମସଲାରୁ ତେଲଟା ଛାଡ଼ି ନ ଯାଇଛି। ତ ଏଇଭଳି ଭାବରେ 5-6 ମିନିଟ୍ କଷିଲା ପରେ ଦେଖିପାରୁଥିବେ, ଟିକେ ଟିକେ ତେଲ ଚାରି ସାଇଡ଼ରୁ ଛାଡ଼ି ଆସିଲାଣି। ଏଇଭଳି ଭାବରେ ଯେତେବେଳେ ମସଲା କଷି ହେଇଯିବ, ଆମେ ପୂର୍ବରୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଆମର ମଟନ୍, ତାକୁ ଆଡ଼୍ କରିବା। ପ୍ରଥମେ ମଟନକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବା ଆଉ ତାପରେ ଗ୍ୟାସର ଫ୍ଲେମ୍କୁ ଏକଦମ ହାଇ କରିବା। ହାଇ ଫ୍ଲେମ୍ରେ ଘୋଡ଼େଇବାନି ଆଉ ଏଇଭଳି ଭାବରେ ଗୋଳେଇ ଗୋଳେଇ ଆମେ 15 ମିନିଟ୍ ପର୍ଯ୍ୟନ୍ତ ମଟନକୁ କଷିବା। କ'ଣ ହେଇଥାଏ ନା, ମସଲାରେ ଯେତେବେଳେ ଆମେ ପ୍ରଥମେ ମଟନଟାକୁ ପକେଇଥାଉ ଆଉ କିଛି ସମୟ ଗୋଳେଇଲା ପରେ ସେଥିରୁ ପାଣି ବାହାରିବା ଷ୍ଟାର୍ଟ ହେଇଥାଏ। ସେଇଥିପାଇଁ ତ ଆମେ ମଟନକୁ ହାଇ ଫ୍ଲେମ୍ରେ କଷିବା, ଯେଉଁଥିପାଇଁ କି ମଟନର ବାହାରିଥିବା ପାଣିଟା ଅତି ଶୀଘ୍ର ଶୁଖିଯିବ। ଆଉ ଯଦି ଆପଣମାନେ ପ୍ରଥମରୁ ଲୋ ଫ୍ଲେମ୍ରେ ମସଲା ସହିତ ମଟନକୁ କଷୁଛନ୍ତି, ତାହେଲେ ମଟନରୁ ପାଣି ତ ଶୁଖିବନି ଆଉ ମଟନର ଟେଷ୍ଟ ଭଲ ଆସିବନି, ସିଝାଣିଆ ଲାଗିବ। ଏଇଭଳି ହାଇ ଫ୍ଲେମ୍ରେ 15 ମିନିଟ୍ ପାଖାପାଖି କଷି ହେଇଗଲାଣି। ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ମଟନଟା କେତେ ଶୁଖିଲା ଶୁଖିଲା ଲାଗୁଛି। ଯାହା ବି ପାଣି ବାହାରିଥିଲା, ସେ ପୁରାପୁରି ଶୁଖିଯାଇଛି। ଆଉ ମଟନ ଉପରର ଯେଉଁ ଲେୟାରଟା ନା, ଏକଦମ ସେଟ୍ ହେଇଯିବ ଆଉ ଡ୍ରାଏ ଲାଗିବ ଆପଣଙ୍କୁ, ଗୋଟି ଗୋଟି ଆପଣଙ୍କୁ ମଟନ ଲାଗିବ ଏଇଭଳି ଭାବରେ। ଏବେ ସେକେଣ୍ଡ ଷ୍ଟେପ୍ରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏକଦମ ସ୍ଲୋ କରିବା। ସ୍ଲୋ ଫ୍ଲେମ୍ରେ ଆମେ ଘୋଡ଼େଇ ଘୋଡ଼େଇ ମଟନକୁ ଆଉ 10 ମିନିଟ୍ ପର୍ଯ୍ୟନ୍ତ କଷିବା, ଯାହାଦ୍ୱାରା କି ମଟନର ଯେଉଁ ଓରିଜିନାଲ ଫ୍ୟାଟ୍ ବା ତେଲିଆ ଅଂଶଟା ବାହାରକୁ ଆସିଯିବ ବା ମଟନରୁ ତେଲ ଛାଡ଼ିଯିବ, ସେଇ ପର୍ଯ୍ୟନ୍ତ କଷିବା। ତ ଏଇଭଳି ଭାବରେ ଲୋ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇ 10 ମିନିଟ୍ ମୁଁ କଷି ନେଇଛି। ଦେଖିପାରୁଥିବେ, ମଟନରୁ ତେଲ ଛାଡ଼ି ଆସିଲାଣି। ଏଇଭଳି ହେଲା ପର୍ଯ୍ୟନ୍ତ ଆପଣମାନେ ମଟନକୁ କଷିବେ। ମଟନକୁ ମସଲାରେ ପକାଇଲା ପରେ ଘଣ୍ଟା ଦେଖିକି ଆପଣମାନେ 20ରୁ 25 ମିନିଟ୍ କଷିବେ, ତାହେଲେ ଯାଇକି ଆପଣମାନେ ମଟନର ଯେଉଁ ଓରିଜିନାଲ ଟେଷ୍ଟଟା ପାଇବେ। ତ ଏଇଠି ଦେଖନ୍ତୁ, ବହୁତ ଭଲ ଭାବରେ ଏଇଠି ମଟନ କଷି ହେଇଗଲା, ପାଖାପାଖି 50% ସିଝି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର କାଟି ରଖିଥିବା ଟମାଟୋକୁ ଦେବା ଆଉ ଯେଉଁ ଆଳୁକୁ ଭାଜିକି ରଖିଥିଲେ ତାକୁ ପକାଇବା ଆଉ ଗୋଟେ ବଡ଼ ଚାମଚ ଦେବା ଏଥିରେ ଆମେ ମଟନ ମସଲା ଆଉ କସୁରୀ ମେଥି ଗୋଟେ ଚାମଚ ନିଶ୍ଚୟ ପକାଇବେ, ବଢ଼ିଆ ଫ୍ଲେଭର ଆସିବ। ଗୋଳେଇ ନେବା ଆଉ ଗୋଟେ 2 ମିନିଟ୍ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ସବୁବେଳେ ଧ୍ୟାନ ରଖିବେ, ସେ ଭଜା ଆଳୁ ହଉ କି କଞ୍ଚା ଆଳୁ ହଉ, ମଟନ ସହିତ ପ୍ରଥମରୁ ପକାଇବେନି। ମଟନ କଷି ହେଇଗଲା ପରେ ଆଳୁକୁ ପକାଇବେ, ଯେଉଁଥିପାଇଁ କି ଆଳୁ ଅତି ସିଝିଯିବନି, ଗୋଟି ଗୋଟି ହେଇକି ରହିବ। ତ ଏଇ ଷ୍ଟେଜ୍ରେ ଏଠି ମୁଁ ଗରମ ପାଣି କରିକି ଦେଇଦେଇଛି। ଆପଣମାନଙ୍କୁ କେତେ ଝୋଳ ଦରକାର ସେଇ ହିସାବରେ ଗରମ ପାଣି କରିକି ଦେବେ, ଥଣ୍ଡା ପାଣି ଦେବେନି। ଯେହେତୁ ମାଂସରେ ଚର୍ବି ଥାଏ, ସେଥିପାଇଁ ଆପଣମାନେ ପାଣି ଟିକେ ଅଧିକା କରିକି ପ୍ରଥମରୁ ଦେଇଥିବେ, ନହେଲେ କ'ଣ ହେବ ନା ଥଣ୍ଡା ହେଲା ପରେ ଝୋଳଟା ଅତି ବହଳିଆ ହେଇଯିବ। ତ ମାଂସ ବୁଡ଼ିଲା ଭଳି ଏଠି ମୁଁ ଗରମ ପାଣି ଦେଇଛି। ପାଣି ଦେଇକି ମୁଁ ଗୋଳେଇ ନେଇଛି ଭଲ ଭାବରେ ଆଉ ହାଇ ଫ୍ଲେମ୍ କରିଦେବା। ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଫୁଟେଇବା ଆଉ ତାପରେ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଦୁଇଟା ହୁଇସିଲ୍ ଲଗେଇବି। ମାଂସର କ୍ୱାଲିଟି ଉପରେ ରହିବ ଯେ ମାଂସ ସିଝିବା ପାଇଁ ଆପଣଙ୍କୁ କେତୋଟି ହୁଇସିଲ୍ ଦରକାର ପଡ଼ିବ। ମାଂସ ସିଝିଲା ଭିତରେ ଏପଟେ ଗୋଟେ ସ୍ପେଶାଲ ଗରମ ମସଲା ମୁଁ ତିଆରି କରିବି, ଯେଉଁଥିପାଇଁ କି ମଟନର ଟେଷ୍ଟଟା ଦୁଇ ଗୁଣ ହେଇଯିବ। ତ ସେଥିପାଇଁ ମୁଁ ତିନି ଚାରୋଟି ଗୁଜୁରାତି ନେଇଛି, ଅଧା ଚାମଚ ଗୋଲମରିଚ, ଗୋଟେ ଅଳେଇଚ ନେଇଛି ଆଉ ଚାରି ଭାଗରୁ ଗୋଟେ ଭାଗ ନେଇଛି ଏଠି ମୁଁ ଜାଇଫଳ। ଜାଇଫଳ ବେଶୀ ଦେବେନି, କମ୍ ପକାଇବେ। ଦୁଇ ଖଣ୍ଡ ନେଇଛି ଡାଲଚିନି। ଏସବୁକୁ ଆମେ କ'ଣ କରିବା ନା ଛେଚିକି ଗୋଟେ ଗୁଣ୍ଡ ବନେଇ ନେବା ବା ପାଉଡ଼ର ବନେଇ ନେବା। ରେଡ଼ିମେଡ଼୍ ଗରମ ମସଲା ଅପେକ୍ଷା ଏଇଭଳି ଘର ତିଆରି ଗରମ ମସଲା ଆପଣମାନେ ଯଦି ମାଂସ ଝୋଳରେ ପକାଉଛନ୍ତି, ଝୋଳର ଟେଷ୍ଟଟା ଦୁଇ ଗୁଣ ବଢ଼ିଯିବ। ତ ଏଇଠି ଗୁଣ୍ଡ ହେଇଗଲା ପରେ ଗୁଜୁରାତି ଆଉ ଅଳେଇଚର ଯେଉଁ ଚୋପା ଗୁଡ଼ାକ ମୁଁ ବାହାର କରି ନେଇଛି। ଏଇଠି ଆମର ଗରମ ମସଲା ରେଡ଼ି ହେଇଗଲା, ଆକୁ ସାଇଡ଼ରେ ରଖିବା। ଆଉ ଏପଟେ ଦୁଇଟି ହୁଇସିଲ୍ ମିଡ଼ିୟମ୍ ଫ୍ଲେମ୍ରେ ଆସିଗଲା ପରେ ମୁଁ ଫ୍ଲେମ୍କୁ ଅଫ୍ କରିକି କୁକରକୁ ପୁରା ଥଣ୍ଡା କରିଦେଇଥିଲି। ଆଉ ତାପରେ ଏଇଠି ଦେଖନ୍ତୁ, ଲିଡ୍ କାଢ଼ି ନେଇଛି। ଏବେ ଆମେ ପୂର୍ବରୁ ତିଆରି କରିଥିବା ଗରମ ମସଲାକୁ ଏଥିରେ ଦେଇଦେବା ଆଉ ତା ସହିତ କଟା ହେଇଥିବା କିଛି ଧନିଆ ପତ୍ର ପକାଇବା ଆଉ ଗୋଳେଇ ନେବା। ଫ୍ଲେମ୍କୁ ପୁଣି ଥରେ ଅନ୍ କରିବା ଆଉ ତରକାରୀକୁ ଗୋଟେ ଥର ଫୁଟେଇ ନେବା, କାହିଁକି ନା ପଛରେ ଆମେ ଯେଉଁ ଗରମ ମସଲାଟା ପକାଇଲେ ତାର ଫ୍ଲେଭରଟା ଝୋଳରେ ବି ଆସିବା ଦରକାର। ଆଉ ଗୋଟେ ଥର ଫୁଟିଗଲେ ଫ୍ଲେମ୍କୁ ଆମେ ଅଫ୍ କରିବା। ଆଉ ଏଇଠି ଆମର ଖାସି ମାଂସ ଝୋଳ ଏକଦମ ରେଡ଼ି। ଆଉ ଦେଖନ୍ତୁ, ମାଂସ ମଧ୍ୟ ବହୁତ ଭଲ ଭାବରେ ସିଝିଛି, କିନ୍ତୁ ଗୋଟି ଗୋଟି ହେଇକି ଅଛି, ଅତି ସିଝିକି ମିଶିଯାଏନି। ଏଇଭଳି ରହିଲେ ହିଁ ଖାଇବାକୁ ଭଲ ଲାଗିଥାଏ। ଆଉ ଝୋଳର କଲର୍ ଆଉ ଟେକ୍ସଚର୍ ଦେଖନ୍ତୁ କେତେ ପରଫେକ୍ଟ ଆସିଛି, ଲାଗୁଛି ନା ପୁରା ଡେଲିସିୟସ୍? ଆପଣମାନେ ବି ଏଇ ଉପାୟରେ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।